ପଥର କୂଅ ହିଁ ଭରସା, ଦୀପ ତଳେ ଅନ୍ଧାର। ବ୍ଲକ ପାଖରେ ଥାଇ ବି ଅବହେଳା। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳ ଅଧିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯୋଜନା କରି ତାର ସଠିକ୍ ଉପଯୋଗ କରୁଥିବା ବେଳେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକରେ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି।
ᱠᱟᱱᱟ ᱞᱚᱠᱷᱤᱨᱟᱢ ᱢᱩᱨᱢᱩ, ᱯᱚᱧᱪᱟᱭᱮᱛ ᱦᱩᱭᱩᱜ ᱠᱟᱱᱟ ᱵᱤᱡᱮᱛᱚᱲᱟ, ᱟᱹᱛᱩ ᱦᱩᱭᱩᱜ ᱠᱟᱱᱟ ᱦᱮᱥᱮᱞᱰᱤ᱾ ᱚᱸᱰᱮᱱᱤᱡ ᱢᱤᱫᱴᱟᱝ ᱯᱚᱨᱡᱟ ᱠᱟᱹᱱᱟᱹᱧ᱾ ᱢᱮᱱᱠᱷᱟᱱ ᱱᱚᱣᱟ ᱫᱟᱜ ᱵᱤᱥᱚᱭ ᱛᱮᱜᱮ ᱟᱹᱰᱤ ᱡᱳᱨ ᱞᱮ ᱚᱥᱩᱵᱤᱫᱷᱟᱜ ᱠᱟᱱᱟ, ᱦᱟᱲᱟᱢ ᱵᱩᱰᱷᱤ ᱠᱷᱚᱱ ᱜᱤᱫᱽᱨᱟᱹ ᱯᱤᱫᱽᱨᱟᱹ ᱮᱦᱚᱵ ᱠᱟᱛᱮ᱾ ᱢᱮᱱᱠᱷᱟᱱ ᱱᱚᱣᱟ ᱟᱹᱛᱩ ᱨᱮ ᱟᱞᱮ 400-500 ᱜᱟᱱ ᱦᱚᱲ ᱞᱮ ᱵᱚᱥᱚᱵᱟᱥ ᱛᱟᱦᱮᱱ ᱠᱟᱱᱟ᱾ ᱟᱨ ᱱᱚᱣᱟ ᱫᱟᱜ ᱠᱚ ᱵᱟᱞᱮ ᱧᱟᱢ ᱴᱷᱤᱠ ᱫᱟᱲᱮᱭᱟᱜ ᱠᱟᱱ ᱤᱫᱤ ᱠᱟᱛᱮᱫ ᱟᱹᱰᱤ ᱡᱳᱨ ᱞᱮ ᱚᱥᱩᱵᱤᱫᱷᱟᱜ ᱠᱟᱱᱟ᱾ ᱢᱚᱬᱮ ᱛᱩᱨᱩᱭ ᱜᱚᱴᱟᱝ ᱜᱟᱱ ᱰᱷᱮᱝᱠᱚᱲ ᱢᱮᱱᱟᱜᱼᱟ, ᱡᱚᱛᱚ ᱚᱱᱟ ᱦᱚᱸ ᱠᱷᱟᱨᱟᱯ ᱟᱠᱟᱱᱟ᱾ ᱟᱨ ᱢᱮᱱᱠᱷᱟᱱ ᱱᱚᱜᱼᱚᱭ ᱵᱟᱹᱫᱽ ᱵᱟᱹᱭᱦᱟᱹᱲ ᱠᱚᱨᱮ ᱡᱟᱦᱟᱸ ᱞᱮᱠᱟ ᱫᱷᱤᱨᱤᱛᱮ ᱠᱩᱧ ᱵᱚᱱ ᱵᱮᱱᱟᱣ ᱠᱟᱜᱼᱟ, ᱚᱸᱰᱮ ᱠᱷᱚᱱᱟᱜ ᱜᱮ ᱫᱟᱜ ᱠᱚᱦᱚᱸ ᱞᱮ ᱟᱹᱜᱩᱭᱮᱫᱼᱟ᱾ ᱟᱨ ᱟᱦᱟᱨ ᱯᱩᱠᱷᱨᱤ ᱠᱚᱦᱚᱸ ᱩᱢᱩᱜ ᱨᱮᱱᱟᱝ ᱦᱚᱸ ᱟᱸᱡᱮᱫᱚᱜ ᱠᱟᱱᱟ, ᱚᱱᱟᱛᱮ ᱟᱹᱰᱤ ᱞᱮ ᱚᱥᱩᱵᱤᱫᱷᱟᱜ ᱠᱟᱱᱟ᱾ ᱚᱱᱟᱛᱮ ᱥᱚᱨᱠᱟᱨ ᱞᱮ ᱢᱮᱛᱟᱭ ᱠᱟᱱᱟ, ᱱᱚᱣᱟ ᱠᱚ ᱟᱹᱰᱤ ᱞᱚᱜᱚᱱ ᱟᱞᱮ ᱵᱮᱵᱚᱥᱛᱷᱟ ᱟᱞᱮ ᱢᱮ᱾ ᱟᱨ ᱚᱞ ᱠᱟᱛᱮ ᱦᱚᱸ ᱱᱚᱝᱠᱟ ᱞᱮ ᱮᱢᱟᱫᱮ ᱛᱟᱦᱮᱱ ᱡᱮ ᱟᱢ ᱱᱚᱣᱟ ᱠᱚ ᱡᱚᱜᱟᱣ ᱟᱞᱮ ᱢᱮ ᱢᱮᱱᱛᱮ᱾ ᱟᱨ ᱱᱚᱜᱼᱚᱭ ᱱᱚᱲᱠᱩᱣᱟᱹ ᱡᱟᱦᱟᱸ ᱞᱮᱠᱟ ᱠᱷᱟᱨᱟᱯᱚᱜ ᱠᱟᱱᱟ, ᱱᱚᱰᱮ ᱯᱚᱧᱪᱟᱭᱮᱛ ᱠᱚᱨᱮ ᱞᱮ ᱚᱵᱷᱤᱡᱳᱜᱟ ᱥᱚᱨᱯᱚᱧᱪ ᱠᱚ ᱤᱭᱟᱹ ᱴᱷᱮᱱ᱾ ᱛᱟᱨᱯᱚᱨᱮ ᱵᱟᱨᱭᱟ ᱯᱮᱭᱟ ᱜᱟᱱ ᱱᱚᱣᱟ ᱯᱟᱭᱤᱯ ᱫᱚᱠᱚ ᱤᱫᱤᱭᱟ, ᱟᱨ ᱚᱱᱠᱟᱜᱮ ᱦᱮᱸ ᱪᱮ, ᱟᱨ ᱫᱟᱜ ᱡᱟᱦᱟᱸ ᱠᱤ ᱯᱚᱨᱮ ᱵᱟᱭ ᱚᱰᱚᱠᱚᱜᱼᱟ᱾
ଉପଖଣ୍ଡ ସହରାଞ୍ଚଳକୁ ଛାଡ଼ିଦେଲେ ଏବେବି କେତେକ ଗ୍ରାମ ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଛି। ସେଭଳି ଏକ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଗାଁ ହେଉଛି ବିଜାତଳା ବ୍ଲକ ବିଜାତଳା ପଞ୍ଚାୟତର ଖଡ଼ିଆସୋଳ ବାଳେଡ଼ି ସାହି। 17 ଜଣ ପରିବାର ଏଠାରେ ବସବାସ କରନ୍ତି, ଯାହାଙ୍କ ଆର୍ଥିକ ସ୍ଥିତି ଅତି ଦୟନୀୟ।
ଖଡ଼ିଆସୋଳ ଗ୍ରାମ ବିଜାତଳା ପଞ୍ଚାୟତରୁ ମୁଁ କହୁଛି। ଆମ ଗ୍ରାମର ଅନେକ ଅସୁବିଧା ଥିଲେ ମଧ୍ୟ ସେଥିମଧ୍ୟରୁ ପାଣିର ସମସ୍ୟା ଅନ୍ୟତମ। ପାଣିର ସମସ୍ୟା ଏଭଳି ଅନ୍ୟତମ ହେଇଯାଇଛି ଯେ ପାଣି ହେଉଛି ଜୀବନ। ଏ ପାଣି ସମସ୍ୟା ନେଇକରି ଆମର ଏତେ ବଡ଼ ଇଏ ହେଇଛି, ତାହା କଳ୍ପନା କରି ହେଉନାହିଁ। ତେଣୁ ପାଣି ଆମର ଛଅ ସାତଟା ନଳକୂଅ ଅଛି, ବର୍ତ୍ତମାନ ବନ୍ଦ ହେବାକୁ ଗଲାଣି। ଆଉ ସରକାର ତରଫରୁ ଆମର ଦେଇଥିଲେ ଇଏ ସୋଲାର ପାଣି, ସେଟା ବି ବନ୍ଦ ହେଇଯାଇଛି। ମଟର ବନ୍ଦ ଖରାପ ହେଇଛି, ତେଣୁକରି ସେଟା ବି ବନ୍ଦ। ତ ଆମେ ବର୍ତ୍ତମାନ ଏଭଳି ପାଣି ବ୍ୟବହାର କରୁଛୁ ଯାହାକି ପିଇବା କି ବ୍ୟବହାର କରିବା ଅନୁପଯୁକ୍ତ। ଏଭଳି ପାଣି କୂଅ ଆଉ ସେ ବିଲ ହୁଡ଼ାରୁ ଦୂଷିତ ପାଣି ଆମେ ବ୍ୟବହାର କରୁଛୁ। ଏହି ଦୂଷିତ ପାଣି ବ୍ୟବହାର କରିବା ଫଳରେ ପିଲା ଛୁଆ ବୁଢ଼ାବୁଢ଼ୀମାନଙ୍କର ବହୁତ ରୋଗ ବେମାର ହେଇଯାଉଛି, ଯାହାଫଳରେ କି ଆମେ ବହୁତ ଅସୁବିଧା ସମ୍ମୁଖୀନରେ ପଡ଼ି ରହିଛୁ। ତ ମୁଁ ଏହି ଜଳର ଦୂଷିତ ଜଳର ବିଷୟ ନେଇକି ମୁଁ ଗଭର୍ଣ୍ଣମେଣ୍ଟକୁ ବା ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଆମର ଏ ଜଳର ସମସ୍ୟାକୁ ଦୂର କରିବା ପାଇଁ ମୁଁ ଅନୁରୋଧ କରୁଛି।
ଗାଁରେ ଗୋଟିଏ ନଳକୂପ ରହିଛି, ସ୍ୱଳ୍ପ ଓ ଗୋଳିଆ ପାଣି ବାହାରୁଛି। ଏଭଳି ସ୍ଥିତିରେ ଗାଁ ଲୋକେ ଏକ ପରିତ୍ୟକ୍ତ ପଥର କୂଅ ଏବଂ ଏକ ପୋଖରୀର ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଫଳରେ ସେମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏନେଇ ବହୁବାର ପ୍ରଶାସନ ଅଧିକାରୀ, ନିର୍ବାଚନ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କୌଣସି ପଦକ୍ଷେପ ନେଉନଥିବା ଯୋଗୁଁ ଗାଁରେ ସମସ୍ୟାର ଅନ୍ତ ଘଟୁନାହିଁ। ଜିଲ୍ଲା ପ୍ରଶାସନ ଏନେଇ ତ୍ୱରିତ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।